ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମହତି ନାମକ ବୀଣାକୁ ବାଦନ କରି ମନୋଯାନରେ ଚଢ଼ି କରି ପ୍ରଭୁ କୃଷ୍ଣଙ୍କର ଗୁଣକୀର୍ତ୍ତନ କରି କରି ଅମରାବତୀ ସ୍ୱର୍ଗପୁର ଅଭିମୁଖେ ଗମନ କରୁଛନ୍ତି। ପ୍ରଭୁ କୃଷ୍ଣଙ୍କର ଗୁଣକୀର୍ତ୍ତନ କରୁଛନ୍ତି। କହିଲେ କଂସାରୀ କୀର୍ତ୍ତି କୀର୍ତ୍ତନରେ ରସନା ଇଏ ରସାଇ ତପସୀ ପ୍ରବର। ଆରେ ରସାଇ ତପସୀ ପ୍ରବର ପ୍ରବର ରସାଇ ତପସୀ ପ୍ରବର। ପ୍ରବେଶିଲେ ଥରେ ଅମର ନଗରେ ସାକ୍ଷାତ ତ୍ରିରସ ନାଥର। ଆରେ ସାକ୍ଷାତ ତ୍ରିରସ ନାଥର ନାଥର ସାକ୍ଷାତ ତ୍ରିରସ ନାଥର। ତେଣୁ ଆଜ୍ଞା କଂସାରୀ କୀର୍ତ୍ତି କୀର୍ତ୍ତନରେ ରସନା କଂସ ଯୁକ୍ତ ଅରି କଂସାରୀ। ଅରି।
ଅରି ହେଲା ଶତ୍ରୁ।
ହଁ, ଜାଣୁଛି।
କଂସାର ଶତ୍ରୁ ହେଲା ପୁରୁଣା ବେଲା।
ତଣ୍ଟିଟା ଚିପି ଦେବି, ଚାରି ପାଞ୍ଜିରୁ ଯିବୁ। ଜାଗାରେ ବସ।
କାହିଁକି?
କଂସ ଯୁକ୍ତ ଅରି, କଂସର ଶତ୍ରୁ କିଏ ସେ ନା ପ୍ରଭୁ କୃଷ୍ଣ, ବେଲା ନୁହଁ।
ବେଲା। ବେଲା ନୁହଁ।
ହେଲା ପୁରୁଣା ବେଲା।
ମୁଁ କହିଲି କାହିଁକି ନୂଆ ବେଲା ବଦଳେଇକି ଏ ପୁରୁଣା ବେଲା ବଦଳେଇକି ନୂଆ କିଣନ୍ତି, ତାର ଶତ୍ରୁ ହେଲେ ବେଲା।
ହଁ, ବସିଲୁ।
ଆଉ
ତେଣୁ ଆଜ୍ଞା କଂସର ଶତ୍ରୁ ହେଲେ ପ୍ରଭୁ କୃଷ୍ଣ। କୃଷ୍ଣଙ୍କର ଗୁଣକୀର୍ତ୍ତନ କରି କରି ମନୋଯାନରେ ଚଢ଼ି କରି ମହତି ନାମକ ବୀଣାକୁ ବାଦନ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଅମରାବତୀ ସ୍ୱର୍ଗପୁର ଅଭିମୁଖେ ଗମନ କରୁଛନ୍ତି। କହିଲେ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ ଶ୍ରୀକୃଷ୍ଣ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ହେ ଜଣା ଛଣା ସୁଧା ପଣା କର ପାନ ମନ ଧୀରେ ଘେନ ଶ୍ରୀକୃଷ୍ଣ।
ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ। ଦେଖୁଛନ୍ତି ଆଜ୍ଞା, ଦେବାଧି ଦେବରାଜ ଇନ୍ଦ୍ର ନାରଦ କିପରି ଶୋଭା ପାଉଛନ୍ତି। କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, ବହି ହେଲା କନକ ଜାନକୀ ନାଟକ। ଦେବର୍ଷିଙ୍କର ଶୋଭା ବର୍ଣ୍ଣନା ଗୋଟେ ସୁନ୍ଦର ଶ୍ଲୋକ ଆଜ୍ଞା। କହିଲେ କଳିତ ପଳିତ ଚାଣ୍ଡେ ଏ ବଲ୍ଲକୀ ଚାକ୍ଷ ମାହାଳା, ପଳିତ ଲୋଳିତ ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରେଇ, ରଚିତ ଖଚିତ ଯୁଗମେଇ ପାଦୁକା ପାଦ ଯୁଗମେଇ, ବୃଷଭାତି ବ୍ୟୋମ ଯାତ୍ରୀ ଆଜ୍ଞା ମୂର୍ତ୍ତି ମନ୍ତ୍ର କଳହ। ପଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମାଳା, ଚକ୍ଷମାଳା ଆଜ୍ଞା, ଚାକ୍ଷ ଅର୍ଥାତ ରୁଦ୍ରାକ୍ଷମାଳାକୁ ଗଳାରେ ଧାରଣ କରି, ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି, ସ୍ୱୟଂ ଶରତ ନିଜେ ନିଜେ, ସ୍ୱୟଂ ମାନେ ନିଜେ, ଶରତ କାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢ଼ି କରି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ଆଜ୍ଞା ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ। ଆଜ୍ଞା ସଂସ୍କୃତ ପଦେ ଶ୍ଲୋକ ଗଲା, ସାହିତ୍ୟ ପଦେ ଛାନ୍ଦ ଆଣିବା, ଓଡ଼ିଆ ଛାନ୍ଦ। ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ହେଲା ଆଜ୍ଞା ପାଲା। ସାହିତ୍ୟ କ'ଣ ନା literature is the mirror of society. ସମାଜର ଦର୍ପଣ ହେଲା ଆଜ୍ଞା ସାହିତ୍ୟ। ସାହିତ୍ୟ ହେଲା ସମାଜର ଦର୍ପଣ। ତେବେ ସଂସ୍କୃତ କ'ଣ କହିଲେ ସଂସ୍କୃତେ ସଂସ୍କୃତି ଜ୍ଞା, ଆରେ ସଂସ୍କୃତେ ସକଳ କଳା, ସଂସ୍କୃତେ ସକଳ ଜ୍ଞାନମ ଆଜ୍ଞା, ସଂସ୍କୃତେ କିମି ନ ବିଦ୍ୟତେ। ସଂସ୍କୃତେ ସଂସ୍କୃତି ଜ୍ଞା, ସଂସ୍କୃତ ପଠନ ଦ୍ୱାରା ଚାଲିଚଳନ ଆଚାର ବ୍ୟବହାର ସବୁ ସଂସ୍କାର ହୋଇଯିବ। ସଂସ୍କୃତେ ସକଳ କଳା, ସମସ୍ତ କଳାର ଅଧିକାରୀ ଆଜ୍ଞା ସଂସ୍କୃତ ଭାଷା। ସଂସ୍କୃତେ ସକଳ ଜ୍ଞାନ କେମିତି ଜାଣିବା? କହିଲେ ମେଘେ ମାଘେ ଗତମ ବୟଃ। ମାଘ କାବ୍ୟଟି ପଠନ ଦ୍ୱାରା ଏ ବୟସ ସରିଯିବ ସିନା, କାବ୍ୟ ପଠନରୁ ଇଞ୍ଚେ ମାତ୍ର ସରିବ ନାହିଁ। ଜ୍ଞାନର ଗନ୍ତାଘର ସଂସ୍କୃତ ଭାଷା। ଆଉ ସଂସ୍କୃତେ କିମ୍ ନ ବିଦ୍ୟତେ, କ'ଣ ବା ନାହିଁ ଆଜ୍ଞା, what not, everything available. ସଂସ୍କୃତରେ ସବୁ ମିଳିବ।
ଯାହା ଦେଖିବୁ, ଭଙ୍ଗା ଟିଣ ଧରିକି ଭଙ୍ଗା ଛତା ପର୍ଯ୍ୟନ୍ତ।
What not store ତୋ ଭାଷାରେ। ତେଣୁ ଆଜ୍ଞା ଓଡ଼ିଆ ପଦେ ଛାନ୍ଦ ଆଣିବା। କବି ହେଲେ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ବଢ଼ି ସାହିର ଗର୍ବ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାଳ ହେଲା ଆଜ୍ଞା ତ୍ରିପଟା, ରାଗ ହେଲା କୌଶିକ। ଦେବର୍ଷିଙ୍କର ଶୋଭା ବର୍ଣ୍ଣନା। କଲେ ବହିଛନ୍ତି ମୋରି ଆଜ୍ଞା ମୁକୁଟ ଏ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ ଜ୍ୟୋତି ଜଟା ମୟୂରିକ ଶୃଙ୍ଗେ ନିଘନ କୌଶିକ ଘନ ହୋଇଥାଇ ପର୍ସନାଲ ମ୍ୟାଟରରେ ତୁ କାଇଁ ମୁଣ୍ଡ ଖେଳଉଛୁ? ତାର ଯାହା ହେଲା ତୁ କଣ ପଶିବୁ ତା ପିଲାମାନଙ୍କୁ ନା କଣ?
ଆରେ ପିଲା ପିଚିକା କହିଲି।
ଆରେ ଏ ଧନ, ପିଲା ତ ପିଲା, ପିଚିକାଟା କଣ?
ପିଚିକା ଜାଣିନ? ହେ ଭଗବାନ, କାହିଁ ତମେ ପାଲାକୁ ଆଉଛ?
ଭାଷାର ଶାଳୀନତା ଶିଖୁନୁ। କାହିଁକି?
ତଥାପି ଟିକେ ଆଉଟୁ ଜ୍ଞାନ ଆହରଣ କରୁନ।
ଆଉଟୁ ଓଡ଼ିଆ ଇଂଲିଶ ମିଶେଇକି କହୁଛି, ଆଉଟୁ ନଲେଜ କହୁନୁ।
ଶୀତ ଛଡ଼ା ଶୀତ ଖାରେ ପୁଅ ବୁଢା
ପାଠ ଯଦି ପଢିଛୁ କହ।
ଆରେ ଯେତେ ବାଡ଼େଇ ସାରେ, ଦିହ ଉଷୁମ ହେଲେ ପାଲା ଗରମ ହବ।
ଆର ହବ
ଆରେ ପିଲା ପିଚିକା କହ, ତୁ ଇଆଡ଼େ ସିଆଡ଼େ କାଇଁ ଯାଉଛୁ? ଆରେ ସିଆଡ଼େ ଆଗକୁ କାଇଁ ଯାଉଛୁ?
ପିଲା ହେଲେ ପୁଅ ପିଲା, ପିଚିକା ୟାରି ଭଳିଆ ମାୟା ଝିଅ ପିଲା।
ଝିଅ ପିଲା।
ପିଚିକି ଶାଶୁ ଘରକୁ ଯିବାରୁ ତା ନାଁ ହେଲା ପିଚିକା।
ତୁ ଆମର ଗୋଟେ ବହି ଲେଖିକି ପ୍ରେସକୁ ଛାଡ଼ିଦିଅ ମ। ଇଏ ସୁନାଖେଳା ବଜାରରେ ଛାଡ଼ିଦିଏ ଯେ ପୁଅ, ତୁ ଆଉ ନେକ୍ସଟ ଥର ପାଲାକୁ ଆସିଲା ବେଳେ ତୋ ବହିଟା ପ୍ରେସ୍ ହେଇକି ଚାରିଆଡ଼େ କେବଳ ଖାଲି ଖଣ୍ଡିଆ ଚପଲ ମାଳ ମିଳୁଥିବ।
ନା ସାରେ, ମୁଁ ପ୍ରେସକୁ ଛାଡ଼ନ୍ତି, କିନ୍ତୁ ମୋର ଆଉ ସିଆହି ନାହିଁ।
ବସ୍। କାହିଁକି? ଆଚ୍ଛା, ଏକ୍ସପାରି କରିଗଲାଣି ଡେଟ୍ ନାଇଁ?
କିନ୍ତୁ ଦୁଆ ତ ଅଛି।
ହଁ, ବସ, କାହିଁ ଭଳି କରୁଛୁ?
ଥୁଆ ହେଇଛି ଆଉ।
ଅସ୍ପୃଷ୍ଟମ ବହୁ ଭାଷତେ, ପାଟି କରନା, ଚୁପଚାପ ବସ। ତେଣୁ ଆଜ୍ଞା କଣ ଭାଇନା ଗୋଟେ କହିଲେ, ଟିକେ ଶୁଣିଦେଲେ ତାଙ୍କ କଥା।
ଆଜ୍ଞା,
କଣ ଭାଇନା କହିଲେ କି?
ଯାହା କହନ୍ତୁ।
ତେଣୁ ଆଜ୍ଞା
ଠିକ।
ଓଡ଼ିଆ ଛାନ୍ଦର ଅର୍ଥ କରିବା।
ଅର୍ଥ।
ଯଦୁମଣିଙ୍କର ଓଡ଼ିଆ ଛାନ୍ଦ ଆଜ୍ଞା ମୁଗୁର ବାଡ଼ିଆ ପଦ।
ବେଶ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସ୍ଥିତ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା ଆଜ୍ଞା ସୁନ୍ଦର ଓଡ଼ିଆ ଛାନ୍ଦ। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ। ମୁନି ଶ୍ରେଷ୍ଠ ନାରଦ ପିଙ୍ଗଳ କି ଈଷତ ଲାଲ ବର୍ଣ୍ଣର ଜଟାକୁ ଧାରଣ କରିଛନ୍ତି ସୁନ୍ଦର ଦେଖାଯିବା ପାଇଁ।
ନାରଦ। ଧାରଣ କରି।
ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି। କବି ଉପମା ଦେଲେ ଆଜ୍ଞା, କିପରି ଶୋଭା ପାଉଛି? କହିଲେ ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁହୁଳା ସଦୃଶ ଏ ମୁନିଙ୍କର ଜଟାଟି ଶୋଭା ପାଉଛି ରେ। ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ପଳିତ ଶ୍ରମଶ୍ରୁ ଛୋଟ ଛୋଟ ଲୋମରାଜ ଗୁଡ଼ିକ ସେହିପରି ଶୋଭାୟିତ କରୁଛି। ଚନ୍ଦ୍ରକୁ ଚନ୍ଦ୍ରିକା କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଚନ୍ଦ୍ର ସହିତ ତୁଳନା କରିଛନ୍ତି। ତେବେ କିରଣ କିଏ ସେ? ନା ମୁଖମଣ୍ଡଳରେ ଉଠିଥିବା ଶ୍ରମଶ୍ରୁ ଛୋଟ ଛୋଟ ଲୋମରାଜ ଗୁଡ଼ିକ। କେମିତି ଚାହିଁଛି ସତେ, କେବେ ଦେଖିନି ଝିଅ। କଣ ନା ନା ନାଇଁ ବୋ, ଇଏ ତ ଯଦୁମଣିଙ୍କର ଭାଇ।
ବର୍ଣ୍ଣନା ଠିକ ନୁହଁ,
ଆଉ କାହିଁକି
ଠିକ ନୁହଁ, ମୂର୍ଖ ବର୍ଣ୍ଣନା।
ଜାଣିଛୁ?
ଶୁଣିବେ ବାକାନ୍ତୁ।
ଆଉ କବି କହିବୁ, କାବ୍ୟ କହିବୁ, ତାଳ କହିବୁ, ରାଗ କହିବୁ, ତାପରେ ଯାଇକି ପଦ ଗାଇବୁ।
ହଁ ହଁ,
କହ।